ଭବାନୀପାଟଣାନେ ଗୁଟେ ଘରୋଇ କଲେଜନେ 32 କରୋନା ପଜିଟିଭ। 32 କରୋନା ପଜିଟିଭ ନେଇ କଳାହାଣ୍ଡି ସିଡିଏମଓଙ୍କର ସୂଚନା। ଯାହା ଜଣାପଡୁଛେ, କରୋନା ପଜିଟିଭ ଛାତ୍ରଛାତ୍ରୀ କଲେଜର ହଷ୍ଟେଲରେ ରହୁଥିଲେ। ତେବେ ଜାଣା ଘଟଣା ଆସୁଛେ, ଭବାନୀପାଟଣାର ଗୋଟେ ପ୍ରାଇଭେଟ କଲେଜନେ 32 ଜଣ କରୋନା ପଜିଟିଭ ହେଇଛନ୍। 32 ଜଣ କେନ୍ତି କରୋନା ପଜିଟିଭ ହେଲେ, ସେଟା ଏବେ ତକ ସୂଚନା ନୁହେଁ ମିଲେ। ତେବେ କଳାହାଣ୍ଡି ସିଡିଏମଓଙ୍କର ଯାହା ସୂଚନା ଦିଆହେଇଛେ, 32 ଜଣ କରୋନା ପଜିଟିଭ ଗୋଟେ ପ୍ରାଇଭେଟ କଲେଜନୁ ଜଣାପଡ଼ିଛେ। ଭବାନୀପାଟଣାନେ ସବୁ ପ୍ରାଇଭେଟ କଲେଜରେ ସବୁ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଥିଲେ। ତେବେ ଜାଣା ଜଣାପଡୁଛେ, ଖବର ଆସୁଛେ ଯେ ଭବାନୀପାଟଣାର ଗୋଟେ ପ୍ରାଇଭେଟ କଲେଜନେ 32 କରୋନା ପଜିଟିଭ ଅଛନ୍। ସବୁ କରୋନା ପଜିଟିଭ ଯେନ୍ମାନେ ହେଇଛନ୍ ଛାତ୍ରଛାତ୍ରୀ ଆନ୍, ଆର୍ ସେ ଛାତ୍ରଛାତ୍ରୀ ମାନେ ହଷ୍ଟେଲରେ ରହୁଥିଲେ। ସିଡିଏମଓଙ୍କର ସୂଚନା ହିସାବେ କେନ୍ କାରଣରୁ ସବକୁ କରୋନା ପଜିଟିଭ ହେଇଛେ, ସେଟା ଇହାଦେ ତଦନ୍ତ ଚାଲିଛେ। ତେବେ ସବୁ ଛାତ୍ରଛାତ୍ରୀଙ୍କର ଇହାଦେ ଟେଷ୍ଟିଂ ଆର୍ ଆଗକେ ଯେନ୍ମାନେ ଅଛନ୍ କାଣା ପଦକ୍ଷେପ ନିଆଯାଉଛେ, ପ୍ରଶାସନ ସେଟା ନେଇକିନା ପଦକ୍ଷେପ ନଉଛନ୍, କେନ୍ତେ କିନା ସବକୁ ସୁରକ୍ଷା ଦିଆଯିବା। ତେବେ ଘରୋଇ ପ୍ରାଇଭେଟ କଲେଜରେ ତ ଏଇ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, କେନ୍ତେ କିନା ଗୋଟେ ପ୍ରାଇଭେଟ କଲେଜ ନୁ 32 ପଜିଟିଭ ହେଇଗଲେ? ସିଡିଏମଓ କର ଯାହା ସୂଚନା ରହିଛେ, ଇହାଦେ ସବୁ ଛାତ୍ରଛାତ୍ରୀ ହଷ୍ଟେଲ ନେ ଭିଲ ରହୁଥିଲେ, ତ ଆଗକେ ଭିଲ ଆହୁରି ପଜିଟିଭ ସଂଖ୍ୟା ବଢିପାରେ କି କାଣା?
ନିହାତି ସୁକନ୍ୟା, ଦେଖୁନ୍, ଏଇଟା ଗୋଟେ ନୂଆ କଥା ଯେନ୍ଟା କି ଇ ବର୍ଷ ପ୍ରଥମ କରି ଯେନ୍ ଘଟଣା ଘଟିଛେ କି କଳାହାଣ୍ଡି ଜିଲ୍ଲାନେ 32 ଜଣଙ୍କର ଏବେ ସ୍ୱାବ ଟେଷ୍ଟ କରବାନୁ ଜଣା ପଡିଛେ କି ସେମାନେ ସବୁ କରୋନା ପଜିଟିଭ ବାହାରିଛେ। ଗୋଟେ ଘରୋଇ କଲେଜ ଯେନ୍ ଅଛି, ଭବାନୀପାଟଣା ପାଖ ଅଛେ, ସେଇ କଲେଜ ନୁ ଯାହା 80 ଜଣରୁ 100 ଜଣଙ୍କର ରିପୋର୍ଟ ସଂଗ୍ରହ କରାଯାଇଥିଲା, ଯେନ୍ ସ୍ୱାବ ସଂଗ୍ରହ କରାଯାଇଥିଲା, ସେଠି ଆଣ୍ଟିଜେନ ଟେଷ୍ଟ କରବାନୁ ସେମାନଙ୍କ ଭିତରୁ ଏବେ ତ 32 ଜଣଙ୍କର ବାହାରିଛେ, ଆର୍ ଆଗକେ ବି ବାହାରବା ବୋଲିକରି ଯାହା ସୂଚନା ମିଲୁଛେ। ତଥାପି ରିପୋର୍ଟ ନେଇ ଆସିଲା ତ କିଛି କହି ନାଇଁ ହୁଏ। ଯେନ୍ଥିର୍ ଲାଗି କି ଇ ଯେନ୍ କରୋନାଟା ପ୍ରଥମ କରି ଏକାଥରକେ ଯେନ୍ ପ୍ରଥମେ ବାହାରିଲା, 12 ଜଣଙ୍କର ବାହାରିଥିଲା କିଛି ଘଣ୍ଟା ଆଗରୁ, ଏବେ ଯେନ୍ ସେକେଣ୍ଡ ରିପୋର୍ଟ ଆସିବାର ବେଲକେ 32 ଜଣ ହେଇଗଲା, ଯେନ୍ଟା କି କଳାହାଣ୍ଡି ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ, ଗୋଟେ ମୁର୍ଦୁଖା ହେଇଛେ କି ଯେନ୍ ଜିଲ୍ଲା ପ୍ରଶାସନ କେ ଆଉ ସ୍ୱାସ୍ଥ୍ୟ ବିଭାଗ କେ ଏଇଟା ଗୋଟେ ବଡ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛେ। କାଥି ଲାଗି ଇ ଯେନ୍ କରୋନାଟା ଏକାଥରକେ ଯେନ୍ ବଢିଗଲା, ଗୋଟେ ଇନଷ୍ଟିଚ୍ୟୁଟ ଭିତରେ, ଶିକ୍ଷାନୁଷ୍ଠାନ ଭିତରେ ଏନ୍ତା ଯେନ୍ ବଢି ଯାଇଛେ, ଏଇଟା ଆର୍ ଦୁସରା ଇନଷ୍ଟିଚ୍ୟୁଟ ମାନକେ ବି ନିହାତି ପରୀକ୍ଷା କରବାର ନିହାତି ଜରୁରୀ ରହିଛେ। ତ ଦେଖୁନ୍, ଏବେ ତକ ଯେନ୍ ଗୋଟେ ଘରୋଇ କଲେଜରେ ଯେନ୍ ଥିଲା ଏଇଟା, ସେ କଲେଜର ଏବେ ଟୋଟାଲି ପିଲାମାନଙ୍କର ସବକର ସ୍ୱାବ ସଂଗ୍ରହ କରାଯିବା ବୋଲିକରି ଯାହା ତାଙ୍କର ଘରୋଇ ଯେନ୍ ମ୍ୟାନେଜମେଣ୍ଟ ପକ୍ଷରୁ ବି ସୂଚନା ଦିଆଯାଇଛି।
ତ କେତେ ଜଣ ହଷ୍ଟେଲରେ ଥିଲେ ପାଖାପାଖି, ସେତାର କିଛି ସୂଚନା ରହିଛେ? ଆଗକେ କେତେ ଜଣଙ୍କର ସ୍ୱାବ ଟେଷ୍ଟ କି ଆଗକେ ଟେଷ୍ଟିଂ କେନ୍ତେ କିନା ହବା, କେତେ ଜଣ ପାଖାପାଖି ରହୁଥିଲେ ହଷ୍ଟେଲରେ?
ଦେଖୁନ୍ ସୁକନ୍ୟା, ଏଇଟା ଗୋଟେ ବଡ କଲେଜଟେ, ଯେନ୍ଟା କି ପ୍ରାଇଭେଟ କଲେଜଟା, ପ୍ରଗତି କଲେଜ ଯେନ୍ କହୁଛନ୍, ଏଇଟା ବଡ କଲେଜଟା। କିନ୍ତୁ ଇନେ ଯେନ୍ ପିଲାମାନଙ୍କର +3 ଷ୍ଟୁଡେଣ୍ଟ ବି ଅଛନ୍, ସେନେ ବି ପାଖାପାଖି ସବୁ ମିଶିକରି 400ରୁ 500 ଷ୍ଟୁଡେଣ୍ଟ ଅଛନ୍। ହେଲେ ସେମାନଙ୍କୁ ବି ସବକେ ଟେଷ୍ଟ କରାଗଲେ ଭଲତା ବୋଲିକି ତାଙ୍କର ଯେନ୍ ଅଭିଭାବକ ମାନେ ବି କହୁଛନ୍। କିନ୍ତୁ ବର୍ତ୍ତମାନ ଯେ 100 ଜଣଙ୍କର ଯେନ୍ ଟେଷ୍ଟ କରାହେଇଛେ, ଇ ଭିତରୁ ଯାହା ବାହାରିଛେ 32 ଜଣଙ୍କର ବାହାରିଲା। ଫେର ଆଗକେ କାଣା ହେବା ଯେ ଟେଷ୍ଟ କଲେ ହିଁ ଜଣା ପଡବା।
ନିଶ୍ଚିତ ରୂପେ, ଯାହାକି ଆପଣ କହୁଥିଲେ ସବକର ସ୍ୱାବ ଟେଷ୍ଟ ଚାଲିଛେ, ଆର୍ ଆଗକେ ବି ସ୍ୱାବ ଟେଷ୍ଟ ଯେନ୍ ରହୁଛନ୍ ହଷ୍ଟେଲରେ ଛାତ୍ରଛାତ୍ରୀ, ସେମାନଙ୍କର ବି ସ୍ୱାବ ଟେଷ୍ଟ ହେବା, ଆର୍ ଆଗକେ ଜଣା ପଡବା ଯେ କେତେ ଜଣ କରୋନା ପଜିଟିଭ ରହୁଛନ୍ କି କାଣା ରହୁଛନ୍, ଆର୍ ଜିଲ୍ଲା ପ୍ରଶାସନ ସେ ନେଇକିନା ଆଗକେ ପଦକ୍ଷେପ ଗ୍ରହଣ କରବେ। ଧନ୍ୟବାଦ ରାଜକୁମାର, ଆପଣଙ୍କର ସବୁ ସୂଚନା ଲାଗି।